ताजा, रसीले और शानदार Prime tomato ketchup, fresh and pure.
PUCC ଯନ୍ତ୍ରଣାରୁ ନିସ୍ତାର ମିଳିପାରୁନାହିଁ। ଆଉ ୟା ଉପରେ କେଉଁଭଳି ଭାବେ ଚାଲାଣ ପୈଠ ବ୍ୟବସ୍ଥା ଯନ୍ତ୍ରଣା ଲୋକଙ୍କର ଆହୁରି ବଢ଼ାଇ ଦେଇଛି, ଦିନ ତମାମ ଆମେ ସେ ଚିତ୍ର ଦେଖୁଛେ। ଅନଲାଇନରେ ସୁବିଧା ଥିଲେ ବି ଅଫଲାଇନ୍ ଡିପୋଜିଟ୍ ପାଇଁ ଲୋକେ ଭିଡ଼ ଲଗାଉଛନ୍ତି। ତେବେ ଫାଇନ୍ ଦେବା ଯେତିକି କଷ୍ଟ ହେଇନି, ତାଠୁ ଅଧିକ କଷ୍ଟ ଦେଉଛି ଭିତ୍ତିଭୂମିର ଅବ୍ୟବସ୍ଥା। ପ୍ରଦୂଷଣ ସାର୍ଟିଫିକେଟ୍ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଲୋକେ। କଣ୍ଟ ପୂରିବାକୁ ହାତରେ ଆଉ ମାତ୍ର ମାସଟିଏ ସମୟ ଥିବାବେଳେ ବିଭିନ୍ନ ଅସୁବିଧାରେ ଫାଇନ୍ ଦେଇପାରୁନଥିବା ଗାଡ଼ି ମାଲିକଙ୍କର ସମସ୍ୟା ସମାଧାନ କେମିତି ହେବ, ତାକୁ ନେଇ ଚିନ୍ତାରେ ଅନେକ। ତେଣେ ପରିବହନ ମନ୍ତ୍ରୀଙ୍କର କଡ଼ା ଚେତାବନୀ, ନିୟମ ନ ମାନିଲେ ଫେବୃଆରୀ 1 ତାରିଖରୁ ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ରୁହ। ରାଜ୍ୟରେ ମୋଟର ଭେହିକିଲ ନିୟମ ପୂର୍ବରୁ ଥିଲା, ଖାଲି ୟାକୁ କାର୍ଯ୍ୟକାରୀ କରାଯାଉଛି। ଯାହା ଆପଣ ଶୁଣୁଛନ୍ତି ଯେ ଯେଉଁଠି ଆପଣ ଯିବେ ସେଠି ଲମ୍ବା ଲାଇନ୍ ଗାଡ଼ି ଗୁଡ଼ିକ ରଖି ଲୋକେ ଏଇଥିପାଇଁ ଯେ ପଲ୍ୟୁସନ ସାର୍ଟିଫିକେଟ ସେମାନେ ଆଶା କରୁଛନ୍ତି। କିନ୍ତୁ ତା ପୂର୍ବରୁ ସେମାନଙ୍କୁ ପୂର୍ବରୁ ଯେଉଁ ଫାଇନ୍ ରହିଛି, ଧରିନିଅନ୍ତୁ ଆପଣ ହେଲମେଟ ପିନ୍ଧିନାହାନ୍ତି, ଧରିନିଅନ୍ତୁ ଆପଣ ସ୍ପିଡ୍ ଡ୍ରାଇଭ୍ କରିଛନ୍ତି, ଧରିନିଅନ୍ତୁ ଆପଣ କୌଣସି ଟ୍ରାଫିକ ନିୟମ ଭାଙ୍ଗିଛନ୍ତି, ତାହେଲେ ଆପଣଙ୍କ ନାଁରେ ଚାଲାଣ କଟିଥିବ ଏବଂ ତାହା ଯଦି ଆପଣ ପୈଠ ପୂର୍ବରୁ କରିନାହାନ୍ତି, ତାହେଲେ ପ୍ରଥମେ ତ ଆପଣଙ୍କୁ ସେ ଫାଇନ୍ କ୍ଲିୟର କରିବାକୁ ପଡିବ, ତାପରେ ଯାଇକି ଆପଣଙ୍କୁ ପଲ୍ୟୁସନ ସାର୍ଟିଫିକେଟ ମିଳିବ ବା ପିୟୁସି ସାର୍ଟିଫିକେଟ ମିଳିବ ଏବଂ ଏକ ଗ୍ରୀନ୍ କଲର ଷ୍ଟିକର ରହିବ ଆପଣଙ୍କର ଗାଡ଼ିରେ, ଯାହା ଦେଖାଯାଉଥିବ ଯେତେବେଳେ ଆପଣ ପେଟ୍ରୋଲ ପମ୍ପ ଯିବେ। ସେଥିରେ ଏକ କ୍ୟୁଆର୍ ସ୍କାନର ବି ଥିବ। ପେଟ୍ରୋଲ ପମ୍ପ କର୍ମଚାରୀ ତାକୁ ଚେକ୍ କରିବେ, ତାପରେ କାଳେ ଆପଣଙ୍କୁ ତେଲ ପକାଇବା ପାଇଁ କି ମିଳିବ ଗାଡ଼ିରେ। ଏବଂ ଇଏ ଟେନସନ ପାଖାପାଖି ମାସେ ପର୍ଯ୍ୟନ୍ତ ଲାଗି ରହିବ, କାହିଁକିନା ଫେବୃଆରୀ 1ରୁ ସରକାର କହିଛନ୍ତି ୟାକୁ କଡ଼ାକଡ଼ି କରାଯିବ। କିନ୍ତୁ ପ୍ରଶ୍ନ ଏଇଠି, ଗୋଟିଏ ମାସ ଭିତରେ ସରକାର ସମସ୍ତଙ୍କୁ ସେ ଗ୍ରୀନ୍ ଷ୍ଟିକର ଯୋଗାଇ ଦେଇ ପାରିବେ ତ ପଲ୍ୟୁସନ ସାର୍ଟିଫିକେଟ କ୍ଲିୟର କରି? କାହିଁକିନା ଅନଲାଇନରେ ମଧ୍ୟ ଅନେକ ପୈଠ କରିହେଉନାହିଁ, ସେଥିପାଇଁ ଅଫଲାଇନରେ ଲୋକଙ୍କର ଭିଡ଼ ଜମୁଛି ଆଉ ଲମ୍ବା ଲାଇନରେ ଛିଡ଼ା ହୋଇ ସକାଳୁ କାହାର ରାତି ମଧ୍ୟ ପାହୁଛି। ସେ ଜାଗାରେ ଲୋକଟିଏ ପ୍ରଶ୍ନ ପଚାରୁଛି ଯେ ମୁଁ ଫାଇନ୍ କ୍ଲିୟର କରିଦେବି, ପଲ୍ୟୁସନ ସାର୍ଟିଫିକେଟ କରିଦେବି, କିନ୍ତୁ ଆପଣଙ୍କ ପାଖରେ ଭିତ୍ତିଭୂମି କାହିଁକି ନାହିଁ? କାହିଁକି ଇଏ କାମଗୁଡ଼ିକ ତ୍ୱରିତ ବେଗରେ ହେଇପାରୁନାହିଁ? ହଁ, ସେ ଜାଗାରେ ସରକାର ବି ପଚାରି ପାରନ୍ତି ଯେ ପଲ୍ୟୁସନ ସାର୍ଟିଫିକେଟ ତ ସବୁବେଳେ କ୍ଲିୟର ରହିବା କଥା, କାହିଁକି ଆପଣଙ୍କ ଗାଡ଼ିରେ ପଲ୍ୟୁସନ ସାର୍ଟିଫିକେଟ ନାହିଁ? କିନ୍ତୁ ଯିଏ ଯିଏ ପଲ୍ୟୁସନ ସାର୍ଟିଫିକେଟ କରିନାହାନ୍ତି, ଯିଏ ଜାଣିନାହାନ୍ତି ଯେ କେଉଁଠି କେଉଁଠି ତାଙ୍କର ଚାଲାଣ କଟିଛି, ସେ କେଉଁଭଳି ଭାବେ ପୂର୍ବରୁ ଫାଇନ୍ ଦେଇଥାନ୍ତେ, ଇଏ ପ୍ରଶ୍ନ ବି ଉଠିବ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଦିନ ତମାମର ଯେଉଁ ଚିତ୍ର ଥିଲା, ବେଶ ପାଖରୁ ଆପଣ ତାକୁ ଦେଖିଥିଲେ ଏବଂ ସେ ଚିତ୍ର କଣ ବୟାନ କରୁଛି ଯେ ଲୋକଙ୍କର ଭିଡ଼ ଜନିତ କଷ୍ଟ କେତେ, ପଲ୍ୟୁସନ ଜନିତ ଟେନସନ କେତେ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପରିବହନ ବିଭାଗ ଯେତେବେଳେ ଘୋଷଣା କଲେ ଯେଉଁ ଗାଡ଼ିର ବା ଫିଟନେସ୍ ନଥିବ ବା ପଲ୍ୟୁସନ ସାର୍ଟିଫିକେଟ ନଥିବ, ସେମାନଙ୍କୁ କେତେବେଳେ ପେଟ୍ରୋଲ ପମ୍ପରେ ତେଲ ନ ମିଳିପାରେ ଏବଂ ନୂଆ ବର୍ଷରୁ କଡ଼ାକଡ଼ି ଚେକିଂ ହେବ କୁହାଗଲା। ତାପରେ ବିଭାଗୀୟ ମନ୍ତ୍ରୀ କହିଲେ ଏକ ମାସ ଘୁଞ୍ଚେଇ ଦିଆଯିବ ଏବଂ ଗ୍ରୀନ୍ ଷ୍ଟିକର ଦିଆଯିବ, ନୂଆ ବର୍ଷ ଠାରୁ ନିସ୍ତାର ନାହିଁ। ଯେତେବେଳେ ଏଭଳି ଭୟ ଦେଖାଗଲା, ଯୋଉ ଗାଡ଼ି ଚାଳକଙ୍କ ଅଛନ୍ତି ବା ଗାଡ଼ି ମାଲିକମାନେ ଅଛନ୍ତି, ଚାରିଚକିଆ ଯାନ କୁହନ୍ତୁ ବା ଦୁଇ ଚକିଆ ଯାନ ମାଲିକମାନେ ଖୋଜି ଖୋଜି ଯାଇକି ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରେ ପହଞ୍ଚିଲେ। ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ପାଖରେ ଯେତେବେଳେ ପହଞ୍ଚିଲେ, ନାନା ପ୍ରକାର ସମସ୍ୟା ସାମ୍ନାକୁ ଆସିଲା। ଯେମିତିକି ପଲ୍ୟୁସନ ସାର୍ଟିଫିକେଟ କରିବାକୁ ହେଲେ ସେମାନେ ଆଗେ ଫାଇନ୍ ଭରିବାକୁ ପଡ଼ିବ ଏବଂ ମୋବାଇଲ ନମ୍ବର ସଂଯୋଗ କରିବାକୁ ପଡ଼ିବ। ଯେତେବେଳେ ଦେଖାଗଲା, ଏ ଯୋଉ ପ୍ରଭାବ ଦେଖାଗଲା, ପଲ୍ୟୁସନ ସେଣ୍ଟରରେ ଲମ୍ବା ଲାଇନ ଲାଗିଲା ଏବଂ ଯୋଉଠି ଚାଲାଣ ଭରାଯାଉଛି ବା ଫାଇନ୍ ଭରାଯାଉଛି ସେଇଠି ଲମ୍ବା ଲାଇନ ଲାଗିବାକୁ ଗଲା ଏବଂ ବିଭିନ୍ନ ମୋବାଇଲ ସେଣ୍ଟର, ଯୋଉଟା କି ଆଧାର କେନ୍ଦ୍ରରେ ବା ଜନସେବା କେନ୍ଦ୍ରରେ ମଧ୍ୟ ଲମ୍ବା ଲାଇନ ଲାଗିଲା। ଏହାରି ଭିତରେ ଆଜି ଯୋଉ ଦେଖିବାକୁ ମିଳିଛି ଆଉ ଏକ ସମସ୍ୟା ଯେ ଯୋଉମାନେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଗୁଡାକ ଥିଲା, ଆପଣ ଦେଖିଥିବେ ଯୋଉ ଭ୍ୟାନ ଗୁଡାକ ଲାଗିକି ରହିଥିଲା, ସେମାନଙ୍କର ଫିଟନେସ୍ ନଥିଲା ବା ସେମାନଙ୍କର ପଲ୍ୟୁସନ ସାର୍ଟିଫିକେଟ ନଥିଲା। ଏବଂ ପରିବହନ ବିଭାଗ ବା ଆରଟିଓ ଆଜି ଭୁବନେଶ୍ୱରର ପାଖାପାଖି 30ରୁ 50ଟି ପଲ୍ୟୁସନ ଟେଷ୍ଟିଂ ଭ୍ୟାନକୁ ବ୍ୟାନ୍ କରିଛି। ସେମାନଙ୍କର ଆଇଡିକୁ ଲକ୍ କରିଦିଆଯାଇଛି, ଯାହାଫଳରେ କି ଲୋକମାନେ ଏବେ ଖୋଜୁଛନ୍ତି କୋଉଠି ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଅଛି। ଆଉ ଯେଉଁଠି ଗୋଟେ ଦିଟା ଅଛି, ରାଜ୍ୟ ସରକାରଙ୍କର ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ପାଇଁ କୌଣସି ସେଭଳି ଭିତ୍ତିଭୂମି ନାହିଁ। କିନ୍ତୁ ରାଜ୍ୟ ସରକାର ଲୋକଙ୍କୁ ଏଭଳିଆ ଭୟ ଦେଖାଇଛନ୍ତି, ଯାହାଫଳରେ କି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହନ୍ତସନ୍ତ ବି ହେଉଛନ୍ତି। ଜଣେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ମାଲିକ ଅଛନ୍ତି, କେଉଁଭଳି ପରିସ୍ଥିତିରେ ସିଏ ଅଛନ୍ତି, କେଉଁ ଗାଡି ସେ କାହିଁକି ଫିଟନେସ୍ ଗାଡିର କରୁନଥିଲେ, ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ଆପଣ ପଲ୍ୟୁସନ ଟେଷ୍ଟିଂ ସାର୍ଟିଫିକେଟ ଦଉଥିଲେ?
ଆଜ୍ଞା।
କଣ ହେଲା, ଆପଣଙ୍କର ଭ୍ୟାନ ବନ୍ଦ କରିଦେଇଛନ୍ତି?
ଭ୍ୟାନରେ ଗଭର୍ଣ୍ଣମେଣ୍ଟ ଅଚାନକ କହିଲେ ଯେ ଯାହାର ଫିଟନେସ୍ ନାହିଁ।
ମାନେ ଆପଣଙ୍କ ଭ୍ୟାନର ଫିଟନେସ୍
ଫିଟନେସ୍ ନଥିଲା, ସେଥିପାଇଁ ଆମେ ବନ୍ଦ କରୁଛୁ। ଫିଟନେସ୍ ଅଚାନକ ଆମକୁ ଟାଇମ୍ ଦେଇଥାନ୍ତେ ଯେ ଫିଟନେସ୍ କରାନ୍ତୁ, ଆମକୁ ଟାଇମ୍ ଦେଲେନି। ଫିଟନେସ୍ ଅଚାନକ ସବୁ ଆଇଡି ବ୍ୟାନ୍ କରିଦେଲେ ଆମର।
ଆଇଡି ବ୍ୟାନ୍ କରିଦେଲେ। ଆପଣ ଏବେ ଯେତେବେଳେ ରାଜ୍ୟ ସରକାର ଗୋଟେ ଧମକ ଦେଲେ ବା ଯେତେବେଳେ ଗୋଟେ ଲୋକଙ୍କୁ ଚେତାବନୀ ଦେଲେ, ପଲ୍ୟୁସନ ସାର୍ଟିଫିକେଟ ନ କଲେ ଆପଣଙ୍କୁ ଫାଇନ ଲାଗିବ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ନ ମିଳିପାରେ, ଏଭଳି ଯେତେବେଳେ ଧମକ ଦେଲେ ଆପଣଙ୍କର ଲମ୍ବା ଲାଇନ ଲାଗିଲା। କିନ୍ତୁ ତା ପୂର୍ବରୁ କେତେ ଟଙ୍କା ଦିନକୁ ରୋଜଗାର?
ତା ପୂର୍ବରୁ 7ଟା 5ଟା ଏମିତି ଗାଡି ଆସୁଥିଲା।
7ଟା 5ଟା ପଲ୍ୟୁସନ ସାର୍ଟିଫିକେଟ ଦେଲେ ଆପଣ କେତେ ଟଙ୍କା ରୋଜଗାର କରୁଥିଲେ?
ଆମକୁ 500 700, ଗୋଟେ ମାନେ ଗୋଟେ ମଜୁରୀ ହିସାବରେ ବି ଆମକୁ ମିଳୁନଥିଲା। ଗୋଟାଏ ମାଲିକ 5ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି ଗୋଟେ ପଲ୍ୟୁସନ ସେଣ୍ଟର ପାଇଁ। ପଲ୍ୟୁସନ 5ରୁ 7 ଲକ୍ଷ ଟଙ୍କା କେତେ ମାନେ କେତେ ବର୍ଷକରେ 500 700 କାମ ହେଲେ ତ କେତେ ବର୍ଷରେ ପାଇବ ସେ 5ରୁ 7 ଲକ୍ଷ ଟଙ୍କା? ସେତକ ଆମକୁ ଆଜ୍ଞା, ପରିବାର ବି ଆମର ଅଛି।
ପରିବାର ଅଛି।
ପରିବାର ବି ଆମେ ଚଳେଇ ପାରୁନଥିଲୁ। ପଲ୍ୟୁସନ ସେଣ୍ଟର କରିକି ମଜବୁରୀରେ ବସିବାକୁ ପଡୁଥିଲା ଯେହେତୁ।
ଗାଡିର ଆପଣ ମାନେ ଫିଟନେସ୍ କରିନଥିଲେ।
ଫିଟନେସ୍ ହେଇପାରୁନଥିଲା ଆମର ଖର୍ଚ୍ଚ।
ଗୋଟେ ପୁରୁଣା ଗାଡି ଆଣିକି କେବଳ
ଆଣିକି ଚଲେଉଥିଲେ। ମାନେ ଆମର ଖର୍ଚ୍ଚ ବାହାରୁ ନଥିଲା, ହେଲା କି? ଆମର ଖର୍ଚ୍ଚ ବାହାରୁ ନଥିଲା।
ଏବେ କଣ କରିବେ?
ଏବେ
ନୂଆ ଗାଡି ଆଣିବେ ନା ସେଇ ପୁରୁଣା ଗାଡିକୁ ଫିଟନେସ୍ କରିକି ଆଣିକି ରାସ୍ତା?
ଦେଖିବା, ଫିଟନେସ୍ କାଟିବୁ, ଯଦି ନ ମିଳିଲା ନୂଆ ଗାଡି ଆଣିବାକୁ ବାଧ୍ୟ ହବୁ, କଣ କରିବୁ?
ନୂଆ ଗାଡି ଆଣିକି କରିବେ, ପଲ୍ୟୁସନ ଟେଷ୍ଟିଂ ସେଣ୍ଟର କରିବେ ଆଉ ଥରେ?
ଦେଖିବା କଣ ହଉଛି। ଏବେ ତ ବନ୍ଦ ଅଛି, ଆଇଡି ତ ବ୍ଲକ୍ ହେଇଯାଇଛି।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଏବଂ ତାଙ୍କ ପାଖରେ ଯେଉଁ ବ୍ୟକ୍ତି ଜଣକ ଥିଲେ ସେ ପଲ୍ୟୁସନ ସାର୍ଟିଫିକେଟ ଦିଅନ୍ତି ଏବଂ ଏବେ ତାଙ୍କର ଭ୍ୟାନକୁ କରାଯାଇଛି ବ୍ୟାନ୍। ପ୍ରକାଶ ମହାପାତ୍ର, ସଡ଼କ ସୁରକ୍ଷା କର୍ମୀ, ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ନୋ ପିୟୁସି ନୋ ପେଟ୍ରୋଲ ଏବଂ ପିୟୁସି ଜନିତ ପ୍ରୋବ୍ଲେମକୁ ନେଇ ଲୋକେ ଏବେ ଟେନସନରେ ଯେ ମୁଁ ପୁରୁଣା ଚାଲାଣ କ୍ଲିୟର କରିବି ତ କରିବି କେମିତି?
ଦେଖନ୍ତୁ ମ୍ୟାଡ଼ାମ, ନମସ୍କାର ଆପଣଙ୍କୁ ଏବଂ ସମସ୍ତ ଦର୍ଶକଙ୍କୁ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଏଇ ଯେଉଁ ସମସ୍ୟା ବର୍ତ୍ତମାନ ବାହାଘର ବାଇଗଣ ରୁଆ ରାଜ୍ୟ ସରକାରଙ୍କର ଏବଂ ପରିବହନ ବିଭାଗଙ୍କର ଅକସ୍ମାତ ରାତ୍ରିରେ ସ୍ୱପ୍ନ ହେଲା ଯେ କେମିତି ଆମେ ଯୋଜନା କରିବା ଏବଂ କେମିତି ରେଭିନ୍ୟୁ କଲେକ୍ସନ କରିବା, ଏବଂ ତାର 3 ଦିନ ଭିତରେ ସେମାନେ ଗୋଟେ ନୋଟିଫିକେସନ କରିଦେଲେ ଯେ ଯାହାଦ୍ୱାରା କି ଯେତେ ଲୋକ ଅଛନ୍ତି ମୋଟର ଭେହିକଲ ଆକ୍ଟ 1990 ବାଇ ସେକ୍ସନ 2 ଅଣ୍ଡରରେ ମୋଟର ପଲ୍ୟୁସନ ଏବଂ ସାଉଣ୍ଡ ପଲ୍ୟୁସନ। ଦେଖନ୍ତୁ, ଆପଣ ସବୁବେଳେ କହୁଛନ୍ତି ଯେ ପଲ୍ୟୁସନ ପିୟୁସି ସାର୍ଟିଫିକେଟ, କିନ୍ତୁ ଯେଉଁ 10,000 ଟଙ୍କା ଯେଉଁ ପେନାଲ୍ଟି ସେମାନେ କରି ରଖିଛନ୍ତି ଆଜ୍ ପର ମୋଟର ଭେହିକଲ ଆକ୍ଟରେ, ଓଡ଼ିଶାରେ କେବଳ, ଅନ୍ୟ ରାଜ୍ୟରେ ସେମିତି 10,000 ଟଙ୍କା କେବେ କରାହେଇନି। ବିଗତ ଆମେ ଦେଖିବେ, ଆପଣ ଯଦି ନେଟ୍ରେ ଦେଖିବେ, ଆପଣ ତାଙ୍କର ଯେଉଁ ଦେଖିବେ ସାଇଟ୍ ଦେଖିବେ, ସେଥିରେ ଅନେକ ଗୁଡ଼ିଏ ସଜେସନ କରାହେଇଛି ଯେ ଆପଣଙ୍କର ଫାର୍ଷ୍ଟ ଯଦି ଅଫେନ୍ସ ହବ ଆପଣଙ୍କୁ 1000 ରୁପିଜ ହବ, ସେକେଣ୍ଡ ଅଫେନ୍ସ ହେଲେ 1000 2000 ହବ, ଥାର୍ଡ ଅଫେନ୍ସ ହେଲେ 3000 ହବ। ଏଇଭଳିଆ ଅଫେନ୍ସର କ୍ୟାଟାଗୋରୀ ସେମାନେ ମଧ୍ୟ ବି କରିଦେଇଛନ୍ତି। ଅନେକ ଗୁଡ଼ିଏ ଗାଡ଼ିର ଆପଣ ପଲ୍ୟୁସନ ପିୟୁସି କଥା କହିବାକୁ ହେଲେ ମୁଁ ତାରକୁ ଟିକେ ଡେସ୍କ୍ରିପସନ କରିବି ଏବଂ ଟିକେ ସମୟ ଲାଗିବ। ଏବଂ ସେମାନେ ଅଟୋମେଟିକଲି ବହୁତ ଗୁଡ଼ା ଗାଡ଼ି ଯେତେବେଳେ ନୂଆ ଆସେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 1995 ମସିହାରୁ 96 ମସିହାଠୁ ଆରମ୍ଭ କରିକିରି 2005 ପର୍ଯ୍ୟନ୍ତ 50,000 କୋଟି ଟଙ୍କା ଆପଣଙ୍କର ଅଟୋମୋବାଇଲ ଇଣ୍ଡଷ୍ଟ୍ରି ତାର ରିଫର୍ମ କରିବା ପାଇଁ, ଟ୍ରାନ୍ସଫର୍ମେସନ କରିବା ପାଇଁ, ପିୟୁସିଟାକୁ ବଦଳାଇବା ପାଇଁ ଏବଂ ମେସିନାରୀ ଇକ୍ୱିପମେଣ୍ଟ ତା ଭିତରେ ଲାଗିବା ପାଇଁ ଅନେକ ଗୁଡ଼ିଏ ପରିବର୍ତ୍ତନ କରିଛନ୍ତି। ଏବେ କଥା ଉଠିଲା 1924 ମସିହାରେ ଏବଂ 25 ମସିହାରେ ଯୋଉ PUC ଟା
ପ୍ରକାଶ ମହାପାତ୍ର, ସବୁ ଭିତରେ ସାର୍ ମୋର ଗୋଟେ ସାଧାରଣ ପ୍ରଶ୍ନ, ସେ ଜାଗାରେ ଯଦି ସରକାର ପଚାରିବେ ଯେ ଇଏ ନିୟମ ତ ପୂର୍ବରୁ ଥିଲା, ଆମେ ଏବେ ତାକୁ କଡ଼ାକଡ଼ି ଚେକ୍ କରିବୁ, ପଲ୍ୟୁସନ ସାର୍ଟିଫିକେଟ ଆପଣଙ୍କର ଗାଡ଼ିର ତ ରହିବା କଥା, ଲୋକେ କରିନଥିଲେ କାହିଁକି? ଆଉ ଏବେ ଯେତେବେଳେ ସରକାର କହିଲେ ଆମେ କଡ଼ାକଡ଼ି ଚେକ୍ କରିବୁ, ସେତେବେଳେ ଇଏ ଲମ୍ବା ଲାଇନ କାହିଁକି? ଇଏ ପ୍ରଶ୍ନର ଉତ୍ତର ପାଇଁ ମୁଁ ଆପଣଙ୍କ ପାଖକୁ ଯିବି, କିନ୍ତୁ ଦିଲ୍ଲୀପ ରାୟ ଆମ ସହିତ ଯୋଡ଼ି ହେଲେଣି, ଅବସରପ୍ରାପ୍ତ ପରିବହନ ଅଧିକାରୀ। ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ଇଏ ପିୟୁସିସି କଷ୍ଟ ଯନ୍ତ୍ରଣା ଲୋକଙ୍କର ସମସ୍ୟାକୁ ଦ୍ୱିଗୁଣିତ ଏଥିପାଇଁ କଲାଣି ଯେ ଲୋକେ ଚାହୁଁଛି ମୁଁ ପିୟୁସି ସାର୍ଟିଫିକେଟ କରିବି, ତା ପୂର୍ବରୁ ମୁଁ ଫାଇନ୍ କ୍ଲିୟର କରିବି, କିନ୍ତୁ ଫାଇନ୍ କ୍ଲିୟର କରିବା ପାଇଁ ସେତିକି ଭିତ୍ତିଭୂମି ନାହିଁ, ସୁଯୋଗ ନାହିଁ, ତାକୁ ସକାଳୁ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି କେବଳ ଫାଇନ୍ ସେ ଦବ ବୋଲି। ମାନେ ନ୍ୟୁ ପିସିସି ପାଇଁ ସାର୍, ପିୟୁସି ପାଇଁ ଓଲ୍ଡ ଫାଇନ୍ ଦେବାକୁ ପଡିବ।
ଦେଖନ୍ତୁ, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଆମର ବାୟୁ ପ୍ରଦୂଷଣ ଗୋଟେ ଅତି ସମ୍ବେଦନଶୀଳ ସମସ୍ୟା ହେଇଛି। ଓଡ଼ିଶାରେ ମଧ୍ୟ ଦିଲ୍ଲୀ ଭଳି ପରିସ୍ଥିତି ହେଇଛି ଏବଂ ଏଇ ବାୟୁ ପ୍ରଦୂଷଣର ଭୟାବହତା ଆଖି ଆଗରେ ରଖିକି ଆପଣ ଯାହା କହିଲେ, ବର୍ତ୍ତମାନ ଆଗରୁ ଆମର ଏଇ ନିୟମ ଏମଭି ଆକ୍ଟରେ ଏବଂ ସଂଶୋଧିତ ଆକ୍ଟରେ 2019 ଅନୁସାରେ ଆମର ପଲ୍ୟୁସନ ହଉ କି ସଡ଼କ ସୁରକ୍ଷା ସମ୍ବନ୍ଧୀୟ ସମସ୍ତ ଆକ୍ଟ ଆଇନରେ ବହୁତ କଠୋର ବ୍ୟବସ୍ଥା, ପେନାଲ୍ଟି ବ୍ୟବସ୍ଥା ମଧ୍ୟ କରାହେଇଥିଲା ଏବଂ କରାହେଇଛି। କିନ୍ତୁ ଓଡ଼ିଶାରେ ଏଭଳି ପରିସ୍ଥିତି ଟିକେ ଏଇ ପର୍ଟିକୁଲାରଲି ଆପଣଙ୍କର ଏଇ ପଲ୍ୟୁସନ ବାବଦରେ ଯେ ଟିକେ କୋହଳ ନୀତି କରାଯାଇଥିଲା, କାରଣ ଓଡ଼ିଶାରେ ସେପରି ପାରିପାର୍ଶ୍ୱିକ ଅବସ୍ଥା ସ୍ଥିତିର ସୃଷ୍ଟି ହେଇନଥିଲା। ସେଥିପାଇଁ ଟିକେ କୋହଳ କରାଯାଇଥିଲା ଏବଂ ଠିକ ଠାକ ଭାବରେ ଏବଂ ଠିକ ଠାକ ଭାବରେ ନୁହେଁ ଏବଂ ଅତି କଣ ତାକୁ କହନ୍ତି, ନିଷ୍ଠୁର ଭାବରେ, କଠୋର ଭାବରେ ତାକୁ ନିୟନ୍ତ୍ରଣ ଏନଫୋର୍ସମେଣ୍ଟ କରାଯାଉନଥିଲା, ବଳବତ୍କରଣ ଯାହାକୁ କହନ୍ତି ସେଟାକୁ କରାଯାଉନଥିଲା। କିନ୍ତୁ ସାମ୍ପ୍ରତିକ ସ୍ଥିତି ଯେତେବେଳେ ଆମର ଓଡ଼ିଶାରେ ବିଶେଷ କରି ଭୁବନେଶ୍ୱର, ଅନୁଗୁଳ, ଆପଣଙ୍କର ତାଳଚେର, ଆପଣଙ୍କର ପାରାଦୀପ ଭଳି, ବାଲେଶ୍ୱର ଭଳି ଜାଗାରେ ବାୟୁ ପ୍ରଦୂଷଣର ମାତ୍ରା ଏତେ ଅଧିକା, AQI ଯାହା କୁହନ୍ତି, ଏୟାର କ୍ୱାଲିଟି
ସେ କଥା ତ କେହି ମନା କରୁନାହାନ୍ତି। ଏବେ ତ ପିୟୁସି ସାର୍ଟିଫିକେଟ କରିବା ପାଇଁ ଲୋକେ ଅଣ୍ଟା ଭିଡୁଛନ୍ତି, କିନ୍ତୁ ସେଥିପାଇଁ ତ ନିୟମ ଯେ ପୁରୁଣା ଫାଇନ୍ କ୍ଲିୟର କରିବ। ପୁରୁଣା ଫାଇନ୍ କ୍ଲିୟର କରିବା ପାଇଁ ବି ସେମାନେ ଯାଉଛନ୍ତି, ଅନଲାଇନରେ ହେଇପାରୁନି, ଅଫଲାଇନରେ ସେମାନେ ଯାଉଛନ୍ତି ଏବଂ ଏମିତି ଠିଆ ହଉଛନ୍ତି। ତ ସେ କଣ କରିବେ? ଲୋକେ କଣ କରିବେ ସାର୍? ଲୋକେ ତା ଭିତରେ ଗୋଟିଏ ମାସ ଭିତରେ ସରକାର ସମସ୍ତଙ୍କୁ ଗ୍ରୀନ୍ ଷ୍ଟିକର ଦେଇପାରିବେ ଯୋଉଥିରେ QR code ଥିବ?
ନାଇଁ, ସେଥିପାଇଁ ତ ସରକାର ଅଲରେଡି ଟିକେ କୋହଳ କରିଛନ୍ତି ଏବଂ ମାସେ ମଧ୍ୟ, ମୁଁ ଯାହା ଶୁଣିଛି, ମାସେ ମଧ୍ୟ ସମୟ ଦେଇଛନ୍ତି। ଏଇ ମାସେ ଜାନୁଆରୀ ମାସ ମଧ୍ୟରେ ସମସ୍ତେ ତାଙ୍କର ପଲ୍ୟୁସନ ସାର୍ଟିଫିକେଟ ହଉ, ତାଙ୍କର ଚାଲାଣ ହଉ, ସମସ୍ତେ ନିୟମିତ କରନ୍ତୁ ଏବଂ ନିୟମିତ କଲା ପରେ ସାର୍ଟିଫିକେଟ ଆଣନ୍ତୁ। ସେଥିପାଇଁ ତ ମାସେ କୋହଳ କରାଯାଇଛି, କାରଣ ଏଇ ପରିସ୍ଥିତି ହେଲା ଯୋଗୁଁ। ଯେଟା କରାଯାଉନଥିଲା ତାର କାରଣ ଏଭଳି ବାୟୁ ପ୍ରଦୂଷଣର ମାତ୍ରା ଏତେ ଅଧିକା ନଥିଲା, ସେଥିପାଇଁ ଟିକେ କୋହଳ ନୀତି କରାଯାଇଥିଲା। କିନ୍ତୁ ଏ ନିୟମ ଅଲରେଡି ଅଛି ଏବଂ ଲୋକମାନଙ୍କ ମଧ୍ୟ ସଚେତନ ମଧ୍ୟ ଆଗରୁ କରାଯାଇଛି ଏବଂ ଲୋକମାନଙ୍କୁ ପ୍ରତି ଷ୍ଟେଜରେ ମଧ୍ୟ ତାଙ୍କୁ ସଚେତନ କରାଯାଉଥିଲା, କିନ୍ତୁ ସେମାନେ ତାକୁ କରୁନଥିଲେ ଏବଂ ସରକାରଙ୍କ ତରଫରୁ ବଳବତ୍କରଣ ମଧ୍ୟ କରାଯାଉନଥିଲା, because ଏଇ ଆପଣଙ୍କର ବାୟୁ ପ୍ରଦୂଷଣ ମାତ୍ରାଠୁ ଏତେ ଉପଲବ୍ଧି କରାଯାଇ ପାରିନଥିଲା। ଯେହେତୁ ପରିସ୍ଥିତି ହେଇଛି, ବର୍ତ୍ତମାନ ଏଇ ନିୟମଟି ଅତି ଆବଶ୍ୟକ ହେଇପଡିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ଆମ ସହିତ ଆଲୋଚନା କରିବା ପାଇଁ। ସାର୍, ଅବସରପ୍ରାପ୍ତ ପରିବହନ ଅଧିକାରୀ ଦିଲ୍ଲୀପ ରାୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ନିୟମ କଡ଼ାକଡ଼ି କରିବା କାହିଁକି ଜରୁରୀ ପଡ଼ିଲା। କିନ୍ତୁ ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ଏକଥା ତ ଠିକ ଯେ ନିୟମ ଯେତେବେଳେ ଥିଲା ନିୟମକୁ ସିନା ଚେକ୍ କରାଯାଉନଥିଲା, କିନ୍ତୁ କଡ଼ାକଡ଼ି ପାଳନ କରିବା ଗୋଟିଏ ଲୋକର ବି ତ ଦାୟିତ୍ୱ। ଯେମିତିକି ହେଲମେଟ ପିନ୍ଧ, ହେଲମେଟ ନ ପିନ୍ଧିଲେ ଫାଇନ୍, କିନ୍ତୁ ହେଲମେଟ ତ ତମର ସୁରକ୍ଷା ପାଇଁ ହିଁ କୁହାଯାଉଛି, ହେଲମେଟ କାହିଁ ପିନ୍ଧିବନି ଜଣେ? ପଲ୍ୟୁସନ ସାର୍ଟିଫିକେଟ, ଗାଡ଼ିରୁ ଯଦି ଆପଣଙ୍କର ପ୍ରଦୂଷିତ ଧୂଆଁ ବାହାରୁଛି, ଇଏ ଆମ ପରିବେଶକୁ ହିଁ ନଷ୍ଟ କରିବ। ପଲ୍ୟୁସନ ସାର୍ଟିଫିକେଟ କାହିଁକି କ୍ଲିୟର ରହିବନି ଯେ ଏବେ ଲମ୍ବା ଲାଇନରେ ଠିଆ ହେବାକୁ ପଡୁଛି?
ଦେଖନ୍ତୁ ମ୍ୟାଡାମ, ଆପଣ ଯୋଉଟା ପ୍ରଶ୍ନର ଉତ୍ତର କରୁଛନ୍ତି, ଆପଣଙ୍କ ପାଖରେ ସେ ଉତ୍ତରଟା ଆପଣଙ୍କ ପାଖରେ ଅଛି। କିନ୍ତୁ କଥାଟା ଏଠି ଉଠୁଛି, ମୁଁ ମାନେ କ୍ଲିଅରଲି କହିଦେଇଛି ଯେ ସବୁ ଜିନିଷ ଯୋଜନା କରିବା ପୂର୍ବରୁ ଆମେ ଟିକେ ତାକୁ ଇଭାଲୁଏଟ୍ କରିବା ଦରକାର ଥିଲା। ଇଭାଲୁଏଟ୍ ନ କରିକିରି ଆପଣଙ୍କର ଯଦି ଗୋଟେ ମାସ ପୂର୍ବରୁ ଆପଣଙ୍କର କରିବାର ଇଭାଲୁଏଟ୍ କରିବାର ଥିଲା, ତାହେଲେ ଅନେକ ଗୁଡ଼ିଏ ଡିଲର ପଏଣ୍ଟରେ ଏଇ ଯୋଜନାଟା କରାଯାଇ ପାରିଥାନ୍ତା। ଅନେକ ଗୁଡ଼ିଏ ଗାଡ଼ି, ଯେତେ ଭଙ୍ଗା ଗାଡ଼ି ଯାକ ସବୁ ପଲ୍ୟୁସନ ଟେଷ୍ଟ କରୁଛନ୍ତି, ସେମାନଙ୍କର ଫିଟନେସଟାକୁ ଦେଖି ଦିଆଯାଇଥାନ୍ତା। ତାପରେ ଆହୁରି କେତେ ଗୁଡ଼ିଏ ଗାଡ଼ିକୁ ବିଜ୍ଞାପନ ମାଧ୍ୟମରେ କମ୍ୟୁନିକେଟ୍ କରିକିରି ଲୋକମାନଙ୍କୁ ପ୍ରସ୍ତାବ ଗ୍ରହଣ କରାଯାଇ ପାରିଥାନ୍ତା। ତାପରେ ଯାଇକି କହିଥାନ୍ତ ଯେ ଏପ୍ରିଲ ମାସ ଭିତରୁ ଆରମ୍ଭ କରାଯାଉଛି ଆମର ପଲ୍ୟୁସନଟା, ସମସ୍ତେ ଏଇ ଫାସିଲିଟିଟା ରାଜ୍ୟ ସରକାର, ପରିବହନ ବିଭାଗ ଏଗୁଡ଼ାକୁ ସବୁ ଯୋଜନା କରୁଛି ଏବଂ କୌଣସି ଲୋକଙ୍କର ଯେମିତି ଅସୁବିଧା ହେବନି, ଯୋଉ ମାଧ୍ୟମରେ ସେମାନେ ଚାହିଁବେ ସେଇ ମାଧ୍ୟମରେ ତାଙ୍କର ଘର ପାଖରେ ଏଟା ପଲ୍ୟୁସନଟା କରିପାରିବେ। ଏଗୁଡ଼ାକୁ ସେମାନେ କୌଣସି ଲୋକ ତ ମନା କରିନାହାନ୍ତି। ଏନଫୋର୍ସମେଣ୍ଟଟା ପରିବହନ ବିଭାଗର ଅନେକ ଗୁଡ଼ିଏ ଭାୟୋଲେସନରେ ଏନଫୋର୍ସମେଣ୍ଟର ଏବଂ ପେନାଲ୍ଟି ପକାଇବା ପାଇଁ ସରକାରଙ୍କର ନିୟମ ଅଛି, ଏଟା ଆକ୍ଟରେ ଅଛି। ତାଙ୍କୁ କିଏ ମନା କଲା ଯେ ଏନଫୋର୍ସମେଣ୍ଟ କରିବା ପୂର୍ବରୁ ସେମାନେ ଭିତ୍ତିଭୂମି ଷ୍ଟଡି ନ କରିକିରି ଏଗୁଡ଼ା ଯୋଜନା କରିବା? ବର୍ତ୍ତମାନ ମୁଁ ଦେଖିବାକୁ ଗଲେ ସେଠି ଆପଣ ଭୁବନେଶ୍ୱର କଟକରେ 60ଟା ଗାଡ଼ି ମୁଁ ଶୁଣିବାକୁ ପାଇଲି, 60ଟା ଗାଡ଼ି ବର୍ତ୍ତମାନ ଚାଲୁଛି। 60ଟା ଗାଡ଼ି ଭିତରୁ ଆପଣଙ୍କୁ ମୁଁ ଦେଖେଇ ଦେଇପାରିବି ଯେ ସବୁ ଯାକ ଗାଡ଼ି, ଯେତେ ଗାଡ଼ି ସେଠି ପଲ୍ୟୁସନ କରୁଛନ୍ତି, ସେମାନଙ୍କ ଗାଡ଼ିରେ ଫିଟନେସ୍ ନାହିଁ। ଆଉ ଗୋଟେ ଗାଡ଼ି
ବଡ଼ କଥା ହେଲା ଗ୍ରୀନ ଷ୍ଟିକରରେ QR code check କରିବେ ପେଟ୍ରୋଲ ପମ୍ପ କର୍ମଚାରୀ ଆଉ ତାପରେ ପେଟ୍ରୋଲ ଦେବେ।
ନମ୍ବର ରହିବା କଥା।
ପେଟ୍ରୋଲ କର୍ମଚାରୀ ଏ କାମ କାହିଁ କରିବେ?
ମ୍ୟାଡାମ, ଆପଣ ଆଉ ଗୋଟେ କଥା କହିଲେଣି, ପେଟ୍ରୋଲ କଥା। ପେଟ୍ରୋଲ, ହଁ, ନା, ପେଟ୍ରୋଲ ଦବାକୁ ଯୋଉ ତାଙ୍କ ଉପରେ ଯୋଉ ଲୋଡଟା ପକେଇ ଦେଇଛନ୍ତି, ସେମାନେ କିଏ? ସେ ତେଲ କମ୍ପାନୀ ତେଲ ଦବ, ଲୋକମାନେ ଜବାବକୁ ଯିବେ, ସେମାନେ ତେଲ ଦେବେ। କିନ୍ତୁ ରାଜ୍ୟ ସରକାର ଯୋଉଟା କହିছে ଯେ ତେଲ କମ୍ପାନୀ ସାଙ୍ଗରେ କୋଅର୍ଡିନେଟ କରିକି ସେମାନଙ୍କ ସାଙ୍ଗରେ କହିଦେଲେ ଯେ ତମେ ଭେଣ୍ଡର ହିସାବରେ ତମେ ଏଇଟାକୁ କଣ୍ଟ୍ରୋଲ କରିବ, ୟା ମାନେ ରାଜ୍ୟ ସରକାରଙ୍କର ସେମାନେ ଗୋଟେ ଏମ୍ପ୍ଲୟି ହେଇଗଲେ। କାରଣ ଯେତେବେଳେ ଯିଏ ତେଲ ପକେଇବ, ସିଏ ତ ନିଜେ ସେ ଗାଡି ବାଲାକୁ ପଚାରିବ, ଅଡିଟ ହିସାବରେ ଯେମିତି ପଚାରିବ, ଆଜ୍ଞା, ଆପଣଙ୍କ ଗାଡିର ଗ୍ରୀନ ଷ୍ଟିକର ଲାଗିଛି କି, ଆପଣଙ୍କ ଗାଡିର ପଲ୍ୟୁସନ ହେଇଛି କି? ୟା ମାନେ କାହା କାମ କରୁଛନ୍ତି ସେମାନେ?
ଗାଡ଼ିରେ? ଗ୍ରୀନ୍ ଷ୍ଟିକର ଦେଖାଉଥିବ, ସେଥିରେ କ୍ୟୁଆର କୋଡ୍ ଥିବ, ପେଟ୍ରୋଲ ପମ୍ପ କର୍ମଚାରୀ କ୍ୟୁଆର କୋଡ୍ ଚେକ୍ କରିବେ, ତାପରେ କାଳେ ପେଟ୍ରୋଲ ଦେବେ।
ୟା ମାନେ ପରିବହନ ବିଭାଗର କାମ କରୁଛନ୍ତି। ଅଏଲ
ଦେଖାଯାଉ ଏ ନିୟମକୁ କେମିତି ପାଳନ କରାଯାଉଛି ଆଉ କେମିତି ଏକ୍ଜିକ୍ୟୁଟ କରାଯାଉଛି ଲମ୍ବା ସମୟ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.